ଇଏ ବିଜେଡି ବିଜେପି ୟାଙ୍କ କଳିରେ ନିରୀହ ଜନତା ହିଁ ବଳି ପଡ଼ିଯାଉଛନ୍ତି, ଆଉ କେହି ବଳି ପଡ଼ୁନାହାନ୍ତି। ନିରୀହ ଜନତା, ଚାଷୀ, ଗରିବ, ନିଷ୍ପେଷିତ, ଦଳିତ, ଏଇମାନେ ହିଁ ସବୁବେଳେ ଦେଖିବେ ବଳି ପଡ଼ୁଛନ୍ତି ରାଜନୀତି କଳହରେ। ଟଙ୍କା 500, ମଦ ମାଉଁସ, ନିର୍ବାଚନ ଶେଷ। ଇଲେକ୍ସନ୍ ଆସିଲା ପରେ ବାହାଦୁରୀରେ ପ୍ରତିଶ୍ରୁତି, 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 ଏତେ ପ୍ରତିଶ୍ରୁତିରେ ଆପଣ ପୋତି ଦେବେ, କିନ୍ତୁ ନିର୍ବାଚନ ସରିଲା ପରେ ତ ଆପଣ କିଏ ନା ଆମେ କିଏ, ନେତାଙ୍କର ଗୁଣ ସେଇଆ। କି ବାତ୍ୟା ଗୋଟେ ହେଲା ଯେ ଚୁଡ଼ା 200 ଦେଇପାରିଲେନି, ଇଏ ଆଉ ଆଦିବାସୀଙ୍କୁ କ'ଣ ଦେବେ? ଆପଣ ବି ଜାଣିଥିବେ ଯେ ମାନେ ରାସନ ଅଭାବରୁ ଟାକୁଆ, ଯେଉଁ ଟାକୁଆର କୋଇଲି ଯାଉ ଖାଇକି ଆଦିବାସୀମାନେ ମୃତ୍ୟୁବରଣ କଲେ। ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ଆଲୋ ମୁତୁରି ସାଙ୍ଗ ହୋଇ ହେଂସ ଘୋଡ଼ି ଏମି ଶୋଇବା। ଆଜ୍ଞା, ପୂର୍ବକାଳେ ବିରୋଧୀ ଦଳ ନେତା ଯିଏ ବିଜେଡ଼ିର ନେତାମାନେ ଥିଲେ, ଇଏ ନିଜେ ବିଜେପି ନେତା କହୁଥିଲେ ଇଏ ଗୁଣ୍ଡା କ୍ରିମିନାଲ, ଆଜି ତାଙ୍କୁ ପାଖରେ ପୁରଉଛନ୍ତି। କାହିଁକି ନା ଏମାନେ ବା ବିଜୟ ଭାବ କରୁଛନ୍ତି। ଆପଣଙ୍କୁ ପୁରା କହିଲି, ତୁ ତ ମୁତୁରି, ମୁଁ ତ ମୁତୁରି, ଦୁଇ ଜଣ ମୁତୁରି, ଆଉ ହେଂସକୁ କାହିଁ ଧୋଇବେ ଆଜ୍ଞା? ଦେଖନ୍ତୁ, ଚାଷୀଙ୍କ କଥା ଯେଉଁଟା ଅଦିନିଆ ବର୍ଷା, ଚାଷୀଙ୍କ ଫସଲ ଉଜୁଡ଼ିଗଲା। ଗୋଟେ ଚାଷୀ ଯେଉଁ ଧାନ ଗଣ୍ଡିକ କରିବ, ସେ ବର୍ଷଟା ଖାଇବ। ତା ଧାନ ଆଜି ଚାଷ ବିଲରେ ଗଜା ହେଲା। ଗୋଟେ କଥା ଆମେ ଦେଖିବା, ଏଠି ବିଜେପି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଏ ଗୋଟେ ପାଖେ ଦେଖୁଥିବେ ବୁଲୁଥିବେ, ଚାଷୀ କଥା ସମସ୍ୟା ଦୂରଭୂତ କରିବେ, ଚାଷୀଙ୍କୁ ଆର୍ଥିକ ରାଶି ପ୍ରୋତ୍ସାହନ ଦେବେ। ଆଉ ଏପଟେ ଆଉ ଗୋଟେ କଥା ଦେଖିବା, ବିରୋଧୀ ଦଳର ନେତା ଯିଏ ନବୀନ ପଟ୍ଟନାୟକ ଅଛନ୍ତି, ସିଏ ବି ଚାଷୀକୁ ବର୍ତ୍ତମାନ ବୁଲୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ 24 ବର୍ଷ ହେଲା ଘରୁ ବାହାରୁ ନଥିଲେ କାହିଁକି?
ଇଏ ଗୋଟେ ପ୍ରହସନ ରାଜନୀତି।
ଏ ନିହାତି ରାଜନୈତିକ ଭୋଟ ପାଇବା ପାଇଁ ଏ ସମ୍ପୂର୍ଣ୍ଣ ପ୍ରହସନ ଚାଲିଛି ବିଜେଡି ବିଜେପିର।
ଏ ଯୋଉ ରାଜନୀତି ବିଜେପି ବିଜେଡ଼ିର ଚାଲିଛି, ୟାରି ଭିତରେ ସାଧାରଣ ଜନତା ଏବଂ ଚାଷୀ ଏମାନେ ମରୁଛନ୍ତି।
ଶୁଣନ୍ତୁ, ଇଏ ବିଜେଡି ବିଜେପି ୟାଙ୍କ କଳିରେ ନିରୀହ ଜନତା ହିଁ ବଳି ପଡ଼ିଯାଉଛନ୍ତି, ଆଉ କେହି ବଳି ପଡ଼ୁନାହାନ୍ତି। ନିରୀହ ଜନତା, ଚାଷୀ, ଗରିବ, ନିଷ୍ପେଷିତ, ଦଳିତ, ଏଇମାନେ ହିଁ ସବୁବେଳେ ଦେଖିବେ ବଳି ପଡ଼ୁଛନ୍ତି ରାଜନୀତି କଳହରେ।
ଗଣତନ୍ତ୍ରର ହତ୍ୟା ହଉନି ଏଠି?
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ମଦ ମାଉଁସ, ଟଙ୍କା 500, ମଦ ମାଉଁସ, ନିର୍ବାଚନ ଶେଷ। ଇଲେକ୍ସନ୍ ଆସିଲା ପରେ ବାହାଦୁରୀରେ ପ୍ରତିଶ୍ରୁତି, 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 ଏତେ ପ୍ରତିଶ୍ରୁତିରେ ଆପଣ ପୋତି ଦେବେ, କିନ୍ତୁ ନିର୍ବାଚନ ସରିଲା ପରେ ତ ଆପଣ କିଏ ନା ଆମେ କିଏ, ନେତାଙ୍କର ଗୁଣ ସେଇଆ।
ଏଇଭଳି ଭାବରେ କରୁଛନ୍ତି।
ଏଇଭଳି ଭାବରେ କରୁଛନ୍ତି। ଆଉ ଗୋଟେ କଥା ମୁଁ କହିବି, ଦେଖୁଥିବେ ଏଠି ଆଦିବାସୀମାନଙ୍କୁ ଚାଲିଛି ମାରାତ୍ମକ ଆକ୍ରମଣ। 2006 ମସିହା ବି ଆପଣଙ୍କୁ କହିଥିଲି ଗୋଟେ ଘଟଣା, କଳିଙ୍ଗନଗର ଗୁଳିକାଣ୍ଡ, 13 ଜଣ ଆଦିବାସୀ ଭାଇମାନେ ଗୁଳିକାଣ୍ଡରେ ମଲେ। ହାତ କଟା ପାପୁଲି ଏପର୍ଯ୍ୟନ୍ତ ବି ଜଉମୁଦ ବାକ୍ସରେ ଅଛି। କାହିଁକି ତାଙ୍କୁ ଫେରାଇ ଦେଉନି ଏ ସରକାର? ଯେତେବେଳେ ପୂର୍ବ ସରକାର ବିଫଳ ହେଲା, ଇଏ ହେଉଛି ଆଦିବାସୀ ମୁଖ୍ୟମନ୍ତ୍ରୀ। ଇଏ ଆଦିବାସୀ ମୁଖ୍ୟମନ୍ତ୍ରୀ କ'ଣ ଦେଖାଯାଉନି ଆଦିବାସୀଙ୍କ କଟା ହାତକୁ? ଇଏ ଆଦିବାସୀଙ୍କ କଟା ହାତ ଫେରାଇବେ କେବେ?
ଏ ଆଦିବାସୀଙ୍କୁ ଶୋଷଣ କରିବା ପାଇଁ।
ଇଏ ଆଦିବାସୀଙ୍କୁ ଶୋଷଣ କରିବାକୁ ଆସିଛନ୍ତି। ଇଏ ଗୋଟେ ହେଲା ଯେ ଚୁଡ଼ା 200 ଦେଇପାରିଲେନି, ଇଏ ଆଉ ଆଦିବାସୀଙ୍କୁ କ'ଣ ଦେବେ? ଆପଣ ବି ଜାଣିଥିବେ ଯେ ମାନେ ରାସନ ଅଭାବରୁ ଟାକୁଆ, ଯେଉଁ ଟାକୁଆର କୋଇଲି ଯାଉ ଖାଇକି ଆଦିବାସୀମାନେ ମୃତ୍ୟୁବରଣ କଲେ। କେଉଁଠି ମରିଥିଲେ? ପୂର୍ବ ସରକାର ଅମଳରେ। ଆଉ ପରବର୍ତ୍ତୀ ସରକାର ଆପଣ ଦେଖୁଥିବେ, ଯେତେବେଳେ ବାତ୍ୟା ମୁକାବିଲା ହେଉଛି, 200 ଗ୍ରାମ ଚୁଡ଼ା ମିଳିପାରୁନି ମାଆମାନଙ୍କୁ ଖାଇବାକୁ।
ଇଏ କୋଉଠି ନା କୋଉଠି ଢିଲା ରାଜନୀତି ନାଇଁ?
ନିହାତି, ଏତେ ଶସ୍ତା ରାଜନୀତି ଚାଲିଛି।
ଆଉ ଗୋଟେ କଥା କହିବା, ଯେତେବେଳେ ବିଜେପି ସରକାର ନଥିଲା, ସେ ବିଜେଡ଼ିର ନେତାଙ୍କୁ ଟାର୍ଗେଟ କରୁଥିଲା, ବିଜେଡ଼ି ନେତାଙ୍କୁ। ଏବେ ଯେତେବେଳେ ବିଜେଡ଼ି ନେତା ଆସି ବିଜେପିରେ ମିଶୁଛି, ତା ଗେହ୍ଲା ପୁଅ ହେଇଯାଉଛି। ଯେଉଁକୁ କ୍ରିମିନାଲ କହୁଥିଲେ, ତାକୁ ବର୍ତ୍ତମାନ ସେ କହୁଛନ୍ତି ଆମର ଭଲ ନେତା। କେମିତି ଦେଖୁଛନ୍ତି?
ଓଡ଼ିଆରେ ଗୋଟେ କଥା ଅଛି ଆଜ୍ଞା, ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ଆଲୋ ମୁତୁରି ସାଙ୍ଗ ହୋଇ ହେଂସ ଘୋଡ଼ି ଏମି ଶୋଇବା। ଆଜ୍ଞା, ପୂର୍ବକାଳେ ବିରୋଧୀ ଦଳ ନେତା ଯିଏ ବିଜେଡ଼ିର ନେତାମାନେ ଥିଲେ, ଇଏ ନିଜେ ବିଜେପି ନେତା କହୁଥିଲେ ଇଏ ଗୁଣ୍ଡା କ୍ରିମିନାଲ, ଆଜି ତାଙ୍କୁ ପାଖରେ ପୁରଉଛନ୍ତି। କାହିଁକି ନା ଏମାନେ ବା ବିଜୟ ଭାବ କରୁଛନ୍ତି। ଆପଣଙ୍କୁ ପୁରା କହିଲି, ତୁ ତ ମୁତୁରି, ମୁଁ ତ ମୁତୁରି, ଦୁଇ ଜଣ ମୁତୁରି, ଆଉ ହେଂସକୁ କାହିଁ ଧୋଇବେ ଆଜ୍ଞା?
ତାହେଲେ ସ୍ୱାର୍ଥ ରାଜନୀତି।
ଏ ସ୍ୱାର୍ଥ, ନିଜ ସ୍ୱାର୍ଥରେ ରାଜନୀତି ଚାଲିଛି ଆଜ୍ଞା। ଏଠି କେଉଁ ଜନତାଙ୍କ ସ୍ୱାର୍ଥରେ ଚାଲିନି। ଗଣତନ୍ତ୍ର ଅର୍ଥ କ'ଣ ଆଜ୍ଞା? ଗଣ ଅର୍ଥ ଜନତା, ତନ୍ତ୍ର ଅର୍ଥ ଶାସନ, ଜନତାଙ୍କ ଶାସନ। କିନ୍ତୁ ସତରେ କ'ଣ ଏଠି ଜନତାଙ୍କ ଶାସନ ଚାଲିଛି କି?
ଶାସନ ଚାଲିଛି।
ଏଠି ନେତାଙ୍କର ପଞ୍ଜାବୀ ପିନ୍ଧାଙ୍କର ଶାସନ ଚାଲିଛି।
ଏଟା ଅର୍ଥନୀତି ଶାସନ ଚାଲିଛି।
ଅର୍ଥନୈତିକ ଶାସନ ଚାଲିଛି।
ପରବର୍ତ୍ତୀ ଲୋକଙ୍କୁ କ'ଣ କହିବେ? ଲୋକ ଚେତିବା ଦରକାର।
ଲୋକ ଚେତି ଗଲେଣି। ଇଏ ସରକାରକୁ ଭୋଟ ଦେଇକି ଲୋକ କାନ୍ଦୁଛନ୍ତି ବର୍ତ୍ତମାନ। ଆଉ ଖୁବ୍ ଶୀଘ୍ର ବିଜେପିର ସରକାର ଭାଙ୍ଗିବ ଓଡ଼ିଶାରେ।